ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ତ ପିକନିକ୍ ସିଜିନ୍ ଚାଲିଛି, କାହିଁକିନା ପୁରୁଣା ବର୍ଷ ସରି ସରି ଯାଉଛି ଏବଂ ନୂତନ ବର୍ଷ ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ସେଥିପାଇଁ ଏବେ ପିକନିକ୍ ସମୟ। ତ ମୁଁ ଆଜି ଆପଣମାନଙ୍କ ସହିତ ଏକ ଖୁସିର ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଆପଣମାନେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ କେମିତି ଭିଡ଼ିଓ ଆଜି, ତାହେଲେ ଆପଣ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତେବେ ଯାଇ ଜାଣିପାରିବେ ଯେ ଭିଡ଼ିଓଟି କ'ଣ କେମିତି ହେଇଛି। ଆପଣମାନେ ତ ପିକ୍ଚର ଦେଖି ଜାଣିପାରୁଥିବେ। ତ ଆଜି ଏ ପ୍ରକୃତରେ ଏକ ଖୁସିର ଭିଡ଼ିଓ ଯେ ଆମର ଆଜି ବାଟି କ୍ଲଷ୍ଟରର, ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଯାଇଥିଲୁ ଏକ ପିକନିକ୍ ପ୍ରୋଗ୍ରାମ୍। ତ ପିକନିକ୍ ପ୍ରୋଗ୍ରାମଟି ଆଜି ଆମର ତା 21/12/2025 ତାରିଖ ଆଜି ଥିଲା। ତ ଆଜି ଆମେ ଭବାନୀ ଶଙ୍କର ବସ୍, ଏଇଟା ଦେଖନ୍ତୁ, ବିନାୟକ ବସ୍, ବସ୍ର ନାଁ ହେଲା ଭବାନୀ ଶଙ୍କର। ତ ଏଇ ବସ୍ରେ ଆମେ ପ୍ରାୟ 50 ଜଣ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଯାଇଥିଲୁ ଓଳାଶୁଣି। ଆପଣମାନେ ଜାଣିଥିବେ ଯେ ଯାଜପୁର ପାଖାପାଖି ଚଣ୍ଡିଖୋଲରେ ଆଗକୁ ଯିବାକୁ ପଡ଼ିବ ଓଳାଶୁଣି। ତ ସେଠିକି ଆମେ ଯାଇଥିଲୁ ପିକନିକ୍। ତ ଆମର ଏଇଟା ପିକନିକ୍ ପ୍ରୋଗ୍ରାମ୍ ଥିଲା। ତ କେମିତି କ'ଣ ପିକନିକ୍ରେ କ'ଣ ସବୁ ମଜା ହେଲା, କ'ଣ ସବୁ ଖାଇବା ହେଇଥିଲା, ଆମେ ସବୁ କ'ଣ ଖାଇଥିଲୁ, କେମିତି କ'ଣ ମଜା କରିଥିଲୁ, ଆଉ ତା ପାଖାପାଖି କେଉଁ କେଉଁ ସ୍ଥାନ ବୁଲିବାକୁ ଯାଇଥିଲୁ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନେ କେମିତି ଲାଗୁଛି।
କଦଳୀ ଆଉ ପାଉଁରୁଟି ବର୍ତ୍ତମାନ ବଣ୍ଟାଯିବ। ପାଉଁରୁଟି ପେଟି, କଦଳୀ ପେଟି।
ଆପଣମାନଙ୍କ କ୍ଲଷ୍ଟରରେ ବି ସମସ୍ତେ କଲେଣି କି ନାହିଁ ପିକନିକ୍, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଦେଖନ୍ତୁ, ପୁରା ଆମର ବସ୍ ପୁରା ଫୁଲ।
ଦେଖନ୍ତୁ, ବସ୍ରେ ପ୍ରଥମେ ଯେହେତୁ ଆମେ ମର୍ଣ୍ଣିଂରୁ ଯାଇଥିଲୁ 6ରୁ, ତ ପ୍ରଥମେ କଦଳୀ ଆଉ ବ୍ରେଡ଼୍, ମିଠା ସମସ୍ତଙ୍କୁ ଖାଇବାକୁ ଦିଆଯାଉଥିଲା। ତ ଦେଖନ୍ତୁ, ବସ୍ ଭିତରେ ପ୍ରଥମେ ବଣ୍ଟା ଯାଉଛି ବ୍ରେଡ଼୍, କଦଳୀ।
ଆମ କ୍ଲଷ୍ଟରର ହିରୋ ସବୁ, ହିରୋ ହିରୋ। ବର୍ତ୍ତମାନ ପାଣି ବୋଟଲ ସବୁ ବଣ୍ଟା ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଳାଶୁଣିରେ। ଆସନ୍ତୁ ଦେଖିବା ଓଳାଶୁଣିର ସ୍ପଟ୍ କେମିତି ହେଇଛି। ଆଉ ଏଇଟା ଏକ ବହୁତ ସୁନ୍ଦର ପ୍ଲେସ୍। ଯଦି ସୁଯୋଗ ମିଳିବ, ଆପଣମାନେ ଏଠାକୁ ନିହାତି ଆସିବେ। ପିକନିକ୍ ସ୍ପଟ୍। ଆଜି ବହୁତ ଭିଡ଼ ଅଛି, କାହିଁକିନା ଆଜି ସଣ୍ଡେ ଥିଲା। ତ ବହୁତ ସାରା ଲୋକ ଏଠିକି ପିକନିକ୍ କରିବା ପାଇଁ ଆସିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଳାଶୁଣି ପିକନିକ୍ ସ୍ପଟରେ।
ବହୁତ ବସ୍, ବୋଲେରୋ, କାର୍ ଭର୍ତ୍ତି ଏଠି। ଲୋକମାନେ ବି ବହୁତ ଭିଡ଼ ଏଠି। ତ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ଆପଣମାନେ କୁଆଡ଼େ ନ ଯାଇ ଦେଖନ୍ତୁ କେମିତି କ'ଣ ଏ ସ୍ପଟ୍ ହେଇଛି।
ସମସ୍ତେ ଓହ୍ଲେଇ ପଡୁଛନ୍ତି।
ଯେହେତୁ ଆମର ରୋଷେଇ କରିବା ପ୍ରୋଗ୍ରାମ୍ ଅଛି, ତ ଆମେ ସେଥିପାଇଁ ଗ୍ୟାସ୍, ବାସନ ସବୁ କିଛି ଜିନିଷ ନେଇକିନା ଆସିଛୁ। ବର୍ତ୍ତମାନ ଆମେ ପ୍ଲେସ୍ ସିଲେକ୍ଟ କରିକି ଦରି ପକାଇଦେଲୁ ଆଉ ଆମର ଦିଦିମାନେ ଯାଇକିନା ବସିଗଲେଣି ସେଠି। ଦେଖନ୍ତୁ, ଆମର ରୋଷେଇଆ ପୁରା ରେଡ଼ି। ବର୍ତ୍ତମାନ ସବୁ ଜିନିଷ ବାହାର କରିଦିଆହେଇଛି ଆଉ ପାଣି ଆଣିକିନା ବର୍ତ୍ତମାନ ପାଣି ଆମେ ନେଇକି ଆସିଥିଲୁ, ଫିର୍ ବି ଏଠି କିଛି ପାଣି ଏଠୁ ନେଇକି ଏଠି ଯୋଗେଇ ଦିଆଗଲା। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ତାପରେ ଆମେ ଯିବା ବୁଲିବାକୁ ଓଳାଶୁଣି କେମିତି କ'ଣ ହେଇଛି।
ଏଇଟା ଡାଲି ବସେଇ ଦଉଛି, ଏଇଟା ଡାଲି ବସେଇ।
ଏଇଟା ପାହାଡ଼ ତଳେ ଥିବା ଏକ ମନ୍ଦିର।
କିନ୍ତୁ ପ୍ରକୃତରେ ଓଳାଶୁଣୀ ମନ୍ଦିରଟା ପାହାଡ଼ ଉପରେ ଅଛି। ତ ଏଇଟା ଆମେ ଯେଉଁଠି ଆମର ରୋଷେଇ ହେଲା, ତ ଏଇ ତା ସାଇଡ଼୍ରେ ଏଇ ଗୋଟେ ମନ୍ଦିର ଥିଲା, ତ ସେଥିପାଇଁ ଆମେ ବୁଲିବାକୁ ଆସିଛୁ। ତ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ତ ଆଗରୁ ଏଇଟା ମଠ ଥିଲା। ମଠ ଏଇଠି ସବୁ ଆମର ବାବାମାନେ ରହୁଥିଲେ। ତ ଏଇଟା ଏକ ମଠ ମନ୍ଦିର ଭଳି ହେଇଛି, ଶିବ ମନ୍ଦିର, ଶିବଙ୍କ ଠାକୁରଙ୍କ ମନ୍ଦିର। ତ ତାପରେ ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଚାଲିଲୁ। ପାହାଡ଼ ଉପରେ ତାର ମେନ୍ ପ୍ଲେସ୍ ପାହାଡ଼ ଉପରେ।
ସାର୍, ମତେ ଆସନ୍ତୁ, ପଳେଇ ଆସୁଛୁ ଆପଣମାନଙ୍କ ସାଙ୍ଗରେ। ଆପଣ ସାର୍ ମରିବେନି ସୁଧ।
ନା ନା।
ପାହୁଚ ବର୍ତ୍ତମାନ ସରିଲା। 130 ପାହୁଚ ଆସିକି ଆମେ ପହଞ୍ଚିଗଲୁ। ଉଫ୍, ବହୁ କଷ୍ଟରେ। ଆପଣମାନେ ଦେଖନ୍ତୁ କେତେ ଲମ୍ବା ଲମ୍ବା ପାହୁଚ। ବାକି 130ଟା ପାହୁଚ, 130ଟା ପାହୁଚ କ୍ରସ୍ କରିକି ବର୍ତ୍ତମାନ ରୋଡ଼ ରାସ୍ତା।
ସେ ବସ୍ ବାଲା ଆସି ନେଇଯାଉ, ଆଉ ଉଠି ଚାଲି କରିବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଳାଶୁଣୀ ମନ୍ଦିର ପାଖରେ। ପୁରା ପାହାଡ଼ ଉପରେ ଓଳାଶୁଣୀ ମନ୍ଦିର। ଫାଇନାଲି ପହଞ୍ଚିଗଲୁ। ଏବେ ଭିତରକୁ ଯିବା। ଏଇଟା ଫ୍ରଣ୍ଟ ଗେଟ୍, ବୋର୍ଡ଼ ଲାଗିଛି। ତାପରେ ଯିବା ଭିତରକୁ।
ଫଟୋ ଉଳାଶୁଣୀ, ଏଠି ଗୋଟେ ଫଟୋ। ଆସ, ଉପରକୁ ଆସ, ଚାଲ।
ଛୁଆ କୁଆଡ଼େ ଗଲେ?
ହେଲେ ଋଷିଙ୍କ
ଆମେ ଏଠି ଦୂରରେ ଯେ ଲୋକ ଆସନ୍ତି, ଏଠି ରୁମ୍ ନେଇପାରିବେ। ମାମା, ମୁଁ ନିହାରକା ଆମେ ପ୍ଲାନ୍ କରିଛୁ ତେଲ କିଛି ଲଗେଇଦେଇ, ତାପରେ ବାପା ମା ତ ପଛରେ ଗଲେ ପକେଟ୍ ଅଣ୍ଡର ଦେଇକି କହିମୁ ହଉ ବା ହଉ।
ଆମେ କେତେ ବଢ଼ିଆ ସ୍ପଟକୁ ଆସିଛୁ ଓଳାଶୁଣୀ, ବହୁତ ବଢ଼ିଆ ହେଇଛି।
ଚାରିଆଡ଼େ ଖାଲି ଗୁମ୍ଫା ଆଉ ଏଠି
ଗଛ ଆଉ ଗୁମ୍ଫା ବହୁତ ସୁନ୍ଦର।
ପକେଇବୁ ନା ସେଠି?
ଯଦି ଦୂରରୁ ଦୂରରୁ କେହି ଆସିବେ, ତାହେଲେ ଏଇଠି ମଧ୍ୟ ଭଡ଼ା ନେଇକିନା ରହିପାରିବେ। ସେଥିପାଇଁ ଘର ଅଛି। ମୋ ଗୁଲୁ କହୁଛି ଏଇ ଘରେ ରହିବ ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କିନ୍ତୁ ପ୍ଲେସ୍, ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଯଦି ଏ ପ୍ଲେସ୍କୁ ଆସିବେ। ବହୁତ ସୁନ୍ଦର ହେଇଛି।
ମୁଁ ରାବିନି ଅଲମୋଷ୍ଟ ମିଳୁଛି। କଣ୍ଡାରେ ଅଛି, ଦେଖିଲା ତ ପଛରେ କରିଦେଲୁ।
ଆସ।
ଏଇ ଲାକେଇର।
ଦେଖନ୍ତୁ, ଏଠି ହେଲା ଫେମସ୍ ପୋଡ଼ ପିଠା। ଏଇଟା ପୋଡ଼ ପିଠା ଫେମସ୍ ଓଳାଶୁଣୀ, ଓଳାଶୁଣୀର ଫେମସ୍ ପୋଡ଼ ପିଠା। ଭୋଗ ଭଣ୍ଡାର, ଏସବୁ ଭୋଗ ଏଠି ମିଳେ। ଏସବୁ ଭୋଗ ଦେଖନ୍ତୁ, ଦୋକାନ ତ ବହୁତ ଅଛି, କିନ୍ତୁ ଭାଗି ଏଇଠି ଦେଖନ୍ତୁ, ଏଇଠି ସବୁ ଯିଏ ମାନସିକ କରିବ ତାର ଏଇଠି ବାନ୍ଧିବ ଆଣିକି। ବିରାଟ ବଡ଼ ଦ୍ରୁମ, ଏଠି ମାନସିକ ବ୍ରତ ବନ୍ଧାଯିବ। ମୁଣ୍ଡି ଏଇଠି ଅଛି। ଏଇଟା ହେଲା ଅରକ୍ଷିତ ବାବାଙ୍କ ମନ୍ଦିର। ଆଗରୁ ଏଇଟା ଛୋଟ ଥିଲା, ଛୋଟ ମନ୍ଦିର ଖାଲି ଥିଲା। ତ ଏବେ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ବାବା ଅରକ୍ଷିତଙ୍କର ମୂର୍ତ୍ତି ଭିତରେ ଅଛି। ଆଉ ସେପଟେ ଗୁମ୍ଫା ଥିଲା, ସେ ଗୁମ୍ଫା ଭଙ୍ଗା ହେଇକି ଘର ସବୁ ହେଇଛି। ଗେଲି ଗୁଗୁଲି ଚାରିଆଡ଼େ ବୁଲୁଛନ୍ତି। ଜୁତା।
ସମାଜ କାରୁକାର୍ଯ୍ୟ ତାକେ ଦେଖେ, ତାଙ୍କୁ ଡାକିକି ଆଣୁଛନ୍ତି।
ମୁଁ ଟିକେ କହୁଛି, ଏଇଟା ହେଉଛି ଆଜ୍ଞା ଯୁବ ସମାଜ କାରୁକାର୍ଯ୍ୟର ଛବି।
ବର୍ତ୍ତମାନ ଆମେ ପାହାଡ଼ରୁ ତଳକୁ ଓହ୍ଲେଇ ଆସିଲୁ, କାହିଁକିନା ଖାଇବା ସମୟ ହେଇଗଲାଣି, କିନ୍ତୁ ଆମର ରୋଷେଇ ସରିନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ମଟନ୍ କଷା ହେଉଛି, ସରିନି ମଟନ୍, ତାପରେ ପୁଣି ଚିକେନ୍ ହେବ। ତ ବହୁତ ସାରା ଆହୁରି ବାକି ଅଛି ଖାଇବାକୁ, କାହିଁକିନା ଆଇଟମ୍ ଆମର ବହୁତ ହେଇଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲଳିତଗିରି।
ତ ସେଥିପାଇଁ ଆମେ ବାହାରିଲୁ ଲଳିତଗିରି ବୁଲିବାକୁ। ଲଳିତଗିରିରୁ ବୁଲିକି ଆସିଲେ ଆମେ ଖାଇବୁ।
ବସ୍ରୁ ଓହ୍ଲେଇ ସମସ୍ତେ ଲଳିତଗିରି ଅଭିମୁଖେ ଚାଲିଲେ। ଦେଖନ୍ତୁ, ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ କଟାଯିବ। ଟିକେଟ୍ କାଟିକିନା ତାପରେ ଲାଇନ୍ରେ ଯିବାକୁ ହେବ। ଲଳିତଗିରି ଭିତରକୁ ଏଣ୍ଟ୍ରି। ଆମ ସାର୍ମାନେ ସବୁ ଲାଇନ୍ରେ ଯାଉଛନ୍ତି। ବୌଦ୍ଧ କୀର୍ତ୍ତି ଖାଲି ଆଉ କାହାର ଆସିଛନ୍ତି ନା? କାଇଁ କାଇଁ କାଇଁ? ଏଇ ଏଇ। ଗୌତମ ବୁଦ୍ଧଙ୍କର ସବୁ ଏଇଠି ଲେଖା ହେଇଛି। ଦେଖିବ ମାମା। ବର୍ତ୍ତମାନ ଖାଇବା ରେଡ଼ି। ଲଳିତଗିରିରୁ ସମସ୍ତେ ଆସି ପହଞ୍ଚିଗଲେ। ଏବେ ଖାଇବା ସମୟ, ତ ସମସ୍ତେ ଲାଇନ୍ ହେଇ ବସିଗଲେଣି। ସାର୍ମାନେ ଏଠି ଦେଖନ୍ତୁ, କାକୁଡ଼ି କାଟିକିନା ରେଡ଼ି କରିଦେଲେଣି ସାଲାଡ଼। ଯେହେତୁ ବହୁତ ସାରା ଆଇଟମ୍ ହେଇଥିଲା, ତ ସେଥିପାଇଁ ଲେଟ୍ ହେଉଛି। ଆମର ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ପ୍ଲସ୍ କିଛି ସାଧା ଥିଲେ, ତ ସେଥିପାଇଁ ପନିର, ମସରୁମ୍ ଆଉ କଲରା ଚିପ୍ସ, ସାଲାଡ଼, ଡାଲି ଆଉ ଖଟେଇ ଆଉ ବହୁତ ସାରା ଆଇଟମ୍, ପାମ୍ପଡ଼ ହେଇଥିଲା ଆଉ ମିଠା ଦହି ହେଇଥିଲା। ତ ସେଥିପାଇଁ ଲେଟ୍ ହେଲା। ତ ବର୍ତ୍ତମାନ ସମସ୍ତେ ଖାଇଲେଣି। ଆଉ ବଣରେ ଖାଇବାର ମଜା ତ ପୁରା ନିଆରା।
ଆପଣମାନେ ବି ଜାଣିଥିବେ, ବହୁତ ମଜା ଲାଗେ। ଆଉ ଆମର ଧନ୍ୟବାଦ ଦେବା ସୁଧୀର ସାର୍ଙ୍କୁ, ପୁରା ମାନେ ସବୁ କିଛି ଦେଖୁଛନ୍ତି ସାର୍। ବସିକିନା ରୋଷେଇ ପାଖରେ ସବୁ, ବୁଲିବାକୁ ବି ଗଲେନି, ରୋଷେଇ ପାଖରେ ବସିକିନା ସବୁ କିଛି ଠିକ୍ ଭାବରେ କଲେ। ଆଉ କିଏ ଖାଇଲା, କିଏ ନ ଖାଇଲା, କିଏ କ'ଣ ପାଇଲା କି ନାହିଁ, ସବୁ ଠିକ୍ଠାକ୍ ଦେଖୁଛନ୍ତି। ଧନ୍ୟବାଦ ସାର୍। ସାର୍ଙ୍କ ପାଇଁ, ସୁଧୀର ସାର୍ଙ୍କ ପାଇଁ ପ୍ରକୃତରେ ଆଜିର ଏତେ ବଡ଼ ପ୍ରୋଗ୍ରାମଟି ସଫଳ ହୋଇପାରିଛି। ରିଏଲି ବାଟି କ୍ଲଷ୍ଟରର ସମସ୍ତ ସାର୍ ଦିଦିମାନେ ବହୁତ ଭଲ ଆଉ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି। ମାନେ ଏଇ ପ୍ରୋଗ୍ରାମଟି ସଫଳ ହେବା ପାଇଁ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। କାର୍ତ୍ତିକ ସାର୍, ରଶ୍ମି ସାର୍, ରମା ସାର୍ ଆଉ ସମସ୍ତ ସାର୍ ଦିଦିମାନଙ୍କର ବହୁତ ମାନେ ପୂର୍ଣ୍ଣ ସହଯୋଗ ବହୁତ କରିଛନ୍ତି ସେମାନେ, ଯେଉଁଥିପାଇଁ କି ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟି ଆୟୋଜନ ହୋଇପାରିଛି ଆଉ ଆଜି ସମସ୍ତେ ବସିକିନା ଖୁସିରେ ଖାଇପାରୁଛନ୍ତି। ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଖାଇବା ସରିଗଲା, ହାଣ୍ଡି ଫାଣ୍ଡି ଧୁଆ ଧୁଇ ହବ। ଆମେ ସମସ୍ତେ ପଳେଇବା, ଆମର ପିକନିକ ସରିଗଲା। ବାଏ ବାଏ କରିଦିଅ।
ବାଏ।
ପିକନିକ ସରିଗଲା, ଘରକୁ ପଳେଇବା।
ବାଏ ମାମା।
ବାଏ। ସେଇ ଗାଡ଼ି ଯିବା।
ହଁ।
ବର୍ତ୍ତମାନ ଫେରନ୍ତା ସମୟ କହୁନାହାନ୍ତି। ବର୍ତ୍ତମାନ ପିକନିକରୁ ଫେରୁଛୁ, ସମସ୍ତେ ବର୍ତ୍ତମାନ କ୍ଳାନ୍ତ।
ଆମର କାର୍ତ୍ତିକ ବାବୁ ପାଣି ବୋତଲ ଧରିକି ବହୁତ ଚିନ୍ତାରେ ଅଛନ୍ତି। ଆଉ ଆମର ବସରେ ଲାଷ୍ଟରେ ଲଡୁ ଖେଳ ଚାଲିଛି।
ଆଗ ପଟକୁ ବନେଟ ବେଳକୁ ବନେଟ ପଟରେ।
ଆଗରୁ କଣ ଲାଇଟ୍ ଜଳୁଛି? ଲାଇଟ୍ ଦେଇ ଦେଇକି, ଲାଇଟ୍ ଦେଇ ଦେଇ କରନ୍ତି।
ବର୍ତ୍ତମାନ ଆମର ଶିବ ଭାଇ, ଶିବ ଭାଇ, ଶିବ ଭାଇ, ଶିବ ଭାଇ, ଆମର ବରିଷ୍ଠ ଶିବ ଭାଇ ଏତେ ପରିଶ୍ରମ ହେଇଛି, ସେ ଢୁଳଉଛନ୍ତି। ଯା।
ବର୍ତ୍ତମାନ ଆମର ସମସ୍ତେ ଓହ୍ଲେଇ ଗଲେ ସବୁ, ଗୋଟେ ଗୋଟେ ଷ୍ଟପେଜରେ ସମସ୍ତେ ଓହ୍ଲେଇଲେ। ଏଇଟା ଜାମଝାଡ଼ି ଷ୍ଟପେଜରେ ବହୁତ ଜଣ ଓହ୍ଲେଇଗଲେ। ପିକନିକ୍ ପାର୍ଟି ସରିଗଲା।